ହୀରାକୁଦ ଡ୍ୟାମରୁ ବିଦ୍ୟୁତ କେମିତି ବାହାର କରାଯାଏ? ଉତ୍ପାଦିତ ବିଦ୍ୟୁତକୁ କେମିତି ଷ୍ଟୋର କରିକି ରଖାଯାଏ? ଓଡ଼ିଶାର ସମ୍ବଲପୁର ଠାରୁ 15 କିଲୋମିଟର ଦୂରରେ ମହାନଦୀର ପାଣିକୁ ବନ୍ଧ ବାନ୍ଧି ଏକ ବିରାଟ ଜଳଭଣ୍ଡାର ସୃଷ୍ଟି କରାଯାଇଛି, ଯାହା ହୀରାକୁଦ ଡ୍ୟାମ ନାମରେ ଜଣାଶୁଣା। ହୀରାକୁଦ ଡ୍ୟାମର ପାଣିକୁ ବିଦ୍ୟୁତ ଉତ୍ପାଦନ ଏବଂ ଚାଷ ଜମିରେ ଜଳସେଚନ ହିସାବରେ ବ୍ୟବହାର କରାଯାଏ। ତେବେ କେବେ ଚିନ୍ତା କରିଛନ୍ତି କି, ଜଳଭଣ୍ଡାରରେ ବିଦ୍ୟୁତ କିପରି ତିଆରି ହୁଏ? ଆସନ୍ତୁ ଜାଣିବା ହୀରାକୁଦ ଡ୍ୟାମରୁ କିପରି ବାହାରେ ବିଜୁଳି। ହୀରାକୁଦ ଡ୍ୟାମର ନିର୍ମାଣ କାର୍ଯ୍ୟ 1953 ମସିହାରେ ଆରମ୍ଭ ହୋଇ 1957 ମସିହାରେ ଶେଷ ହୋଇଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମର ଉଦ୍ଘାଟନ କରିଥିଲେ। ହୀରାକୁଦର ବିଶାଳ ଜଳଭଣ୍ଡାରରୁ ବହୁଳ ମାତ୍ରାରେ ବିଦ୍ୟୁତ ଉତ୍ପାଦନ କରାଯାଏ। ବିଦ୍ୟୁତ ଶକ୍ତି ବିଭିନ୍ନ ଉପାୟରେ ତିଆରି କରାଯାଏ, ଯେମିତିକି କୋଇଲାରୁ, ପବନ ପଙ୍ଖାରୁ, ସୂର୍ଯ୍ୟକିରଣରୁ ଆଉ ଡ୍ୟାମ ଜଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ହୀରାକୁଦ ଡ୍ୟାମରୁ ବିଦ୍ୟୁତ ଉତ୍ପାଦନ କରିବା ପାଇଁ 48,000 କିଲୋ ୱାଟର ବିଦ୍ୟୁତ ବାହାରି ପାରିବା ଭଳି ଟର୍ବାଇନ୍ ଲଗାଯାଇଛି। ଡ୍ୟାମରେ 347.5 ମେଗାୱାଟର ପାୱାର ବାହାରିବା ପାଇଁ ପାୱାର ହାଉସ୍ ମଧ୍ୟ ତିଆରି କରାଯାଇଛି। ହୀରାକୁଦ ଡ୍ୟାମ ତଳେ ଟର୍ବାଇନ୍ ସହ ଜେନେରେଟର ମଧ୍ୟ ଲଗାଯାଇଛି। ଟର୍ବାଇନ୍ ଗୁଡ଼ିକରେ ପାଣି ଜୋରରେ ମାଡ଼ ହେବା ଦ୍ୱାରା ବିଦ୍ୟୁତ ଉତ୍ପାଦନ ହୋଇଥାଏ। ସେହି ବିଦ୍ୟୁତ ଟର୍ବାଇନ୍ ପାଖରେ ଥିବା ଜେନେରେଟର ପାଖକୁ ଯାଇଥାଏ। ଅର୍ଥାତ୍ ଟର୍ବାଇନ୍ ଯେତେ ଜୋରରେ ଘୁରିଥାଏ, ଜେନେରେଟର ପାଖକୁ ବିଦ୍ୟୁତ ସେତେ ଅଧିକ ଯାଇଥାଏ। ଡ୍ୟାମ୍ ପାର୍ଶ୍ୱରେ ବିଦ୍ୟୁତକୁ ଷ୍ଟୋର କରିକି ରଖିବା ପାଇଁ ଏକ ପାୱାର ହାଉସ୍ ମଧ୍ୟ ତିଆରି ହୋଇଛି। ସେଠାରେ ବିଦ୍ୟୁତ ଷ୍ଟୋର ହେଲା ପରେ ଯେଉଁ ସ୍ଥାନରେ ବିଦ୍ୟୁତ ଆବଶ୍ୟକ, ସେ ଜାଗାକୁ ତାର ମାଧ୍ୟମରେ ବିଦ୍ୟୁତ ପଠାଯାଇଥାଏ। ସମଗ୍ର ଓଡ଼ିଶା ଏହା ଦ୍ୱାରା ଉପକୃତ ହୁଏ। ଡ୍ୟାମ୍ ଜଳରୁ ବିଦ୍ୟୁତ ଉତ୍ପାଦନର ଆଇଡିଆ ମାନବ ସମାଜ ପାଇଁ ସତରେ ବହୁତ ଲାଭଦାୟକ ହୋଇପାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।